ଦୁର୍ବଳ ହେଉଛି ବିଜେଡି ସ୍ଥିତି, ଅସହାୟ ଅବସ୍ଥାରେ ଦଳର ମୁଖିଆ। ତୃଣମୂଳ ହେଉ ଅବା ଶୀର୍ଷ ନେତୃତ୍ୱ, ସବୁଠି ସ୍ଥିତି ସଙ୍ଗୀନ। କାହାକୁ ନେଇ ଆଗକୁ ବଢ଼ିବେ ନବୀନ ଓ ଦଳ, ତାକୁ ନେଇ ଚର୍ଚ୍ଚା। 24 ସାଧାରଣ ନିର୍ବାଚନ ବିପର୍ଯ୍ୟୟ ପରଠାରୁ ବିଜେଡି ସୁପ୍ରିମୋ ନବୀନଙ୍କ ଗୋଟି ଚାଳନା ଆଉ ଆଗ ଭଳି କାମ କରୁନି। ଦିନେ ନବୀନ ନିଜର ରଣନୀତି ପାଇଁ ଜାତୀୟ ରାଜନୀତିରେ ନିଜର ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିଲେ ଓ ସବୁବେଳେ ନିଜର ଦବଦବା ଜାହିର କରୁଥିଲେ। ଏବେ କିନ୍ତୁ ତାହା ସମ୍ପୂର୍ଣ୍ଣ ଓଲଟା ହୋଇଯାଇଛି। ଏକ ପ୍ରକାର ନିଜର ଓ ନିଜ ଦଳର ପ୍ରାସଙ୍ଗିକତା ଦୁର୍ବଳ ସ୍ଥିତିରେ ପହଞ୍ଚିଲାଣି। ଆଭିମୁଖ୍ୟ ସ୍ପଷ୍ଟ ନଥିବାରୁ ଦ୍ୱନ୍ଦ୍ୱରେ ବିଜେଡି ନେତା ଓ କର୍ମୀ। ଦଳର ସମଦୂରତା ନୀତି ବି ପ୍ରଶ୍ନ ଘେରରେ। ଆଉ ଏମିତି ସ୍ଥିତିରେ ବିଜେପି ବାରମ୍ବାର ବିଜେଡିକୁ ଆକ୍ଷେପ କରିବାରେ ବ୍ୟସ୍ତ। ଆଉ ବାରମ୍ବାର ବିଜେଡିକୁ ଟାର୍ଗେଟ କରି କହୁଛି, ବିଜେଡି ଭାଡ଼ି ଫାଙ୍କା ହୋଇଯିବ। ଦୋଛକିରେ ବିଜେଡି, ଦ୍ୱନ୍ଦ୍ୱରେ ନେତା। ଧୀରେ ଧୀରେ ବିଗିଡ଼ିଲାଣି ତୃଣମୂଳ ସଂଗଠନ। ଦୋହଲିବାରେ ଲାଗିଛି ଶୀର୍ଷ ନେତୃତ୍ୱ। ଦୁଇ ଦୁଇ ଜଣ ରାଜ୍ୟସଭା ସାଂସଦ, ପୂର୍ବତନ ବିଧାୟକ, ବ୍ଲକ ଅଧ୍ୟକ୍ଷ ବିଜେଡି ଛାଡ଼ି ବିଜେପି ଯିବା ପରେ ଏବେ ଦଳ ମୁଖିଆଙ୍କ ଉପରୁ ଧୀରେ ଧୀରେ ଆସ୍ଥା ହରାଇଲେଣି ବିଜୁ ଜନତା ଦଳର ନେତା ଓ କର୍ମୀମାନେ। ଏପରିକି ସଭ୍ୟ ସଂଗ୍ରହ ଅଭିଯାନ ମଧ୍ୟ ଏକ ପ୍ରକାର ଫେଲ୍ ମାରିଛି। ସଂଗଠନ ଭୁଷୁଡୁଥିବା ସ୍ପଷ୍ଟ ବାରି ନବୀନ ଏବେ ବିଧାୟକ ଓ ପୂର୍ବତନ ବିଧାୟକଙ୍କୁ ଡାକି ଘନ ଘନ ଆଲୋଚନା ମଧ୍ୟ କରୁଛନ୍ତି। ଏମିତିକି ପଞ୍ଚାୟତର ଅନେକ ପ୍ରତିନିଧିମାନଙ୍କ ସହ ଦଳ ଓ ସଂଗଠନ ସମ୍ପର୍କରେ ସିଧାସଳଖ ଭେଟି କଥା ହେଉଛନ୍ତି। କେବଳ ସେତିକି ନୁହେଁ, ସତ୍ତାରୁ ଯିବା ପରେ ଦଳ ଜାତୀୟ ରାଜନୀତିରୁ ବି ପ୍ରଭାବ ହରାଇ ଚାଲିଛି। ଗତ ଲୋକସଭା ନିର୍ବାଚନରେ ଲୋକସଭାର ଦଳ ଖାତା ଖୋଲି ପାରିନଥିଲା। ରାଜ୍ୟସଭାରୁ ବି ଦୁଇ ଦୁଇ ଜଣ ସାଂସଦ ଯାଇ ବିଜେପିରେ ସାମିଲ ହେଲେ। ଆଉ ରାଜ୍ୟସଭାରେ ସାଂସଦ ସଂଖ୍ୟା 9ରୁ 7କୁ ଖସି ଆସିଛି। ଦଳର ଆଭିମୁଖ୍ୟ ସ୍ପଷ୍ଟ ନଥିବାରୁ ତୃଣମୂଳ ସ୍ତରରେ ପ୍ରଭାବ ପଡ଼ୁଥିବା କଥା ବି କିଛି ନେତା ନବୀନଙ୍କୁ ଅବଗତ କରାଇଥିବା ସୂଚନା ମିଳିଛି। ସ୍ଥିତି ଏମିତି ସାଂଘାତିକ ହେବା ପରେ ବି ବିଜେଡି ନେତାମାନେ କହୁଛନ୍ତି, ଆମ ଦଳ ସମଦୂରତାରେ ବିଶ୍ୱାସ ରଖିଛି। ବିଜେଡି ଛାଡ଼ି ଯେଉଁମାନେ ଯାଉଛନ୍ତି, ସେମାନେ କାଉନସିଲର ମଧ୍ୟ ଜିତି ପାରିବେନି। ବିଜେପି କହିଛି, ଦୁଇ ଆସିଛନ୍ତି ଆଉ ଦୁଇ ଲାଇନରେ ଅଛନ୍ତି। ବିଜେଡି ଧୀରେ ଧୀରେ ନିଶ୍ଚିହ୍ନ ହୋଇଯିବ। ରାଜ୍ୟସଭା ଅଧ୍ୟକ୍ଷ ତଥା ଉପରାଷ୍ଟ୍ରପତିଙ୍କ ବିରୋଧରେ ଅନାସ୍ଥା ଓ ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ନେଇ ଦଳ ଏଯାଏ ଆଭିମୁଖ୍ୟ ସ୍ପଷ୍ଟ କରିନି। କିନ୍ତୁ ମାନସ ମଙ୍ଗରାଜ, ନିରଞ୍ଜନ ବିଶି, ସୁଭାଶିଷ ଖୁଣ୍ଟିଆଙ୍କ ଭଳି କିଛି ସାଂସଦ ହଠାତ୍ ଧନଖଡ଼ଙ୍କୁ ଭେଟିବା ରାଜନୈତିକ ମହଲରେ ଆଲୋଡ଼ନ ସୃଷ୍ଟି କରିଛି। ଦେଶର ପ୍ରତ୍ୟେକ ଆଞ୍ଚଳିକ ଦଳ ଏନ୍ଡିଏ କିମ୍ବା ଇଣ୍ଡି ମେଣ୍ଟ ସହ ଅଛନ୍ତି, କିନ୍ତୁ ବିଜେଡି କ୍ଷେତ୍ରରେ ତାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ବିଜୁ ଜନତା ଦଳ କାହାକୁ ସମର୍ଥନ କରୁଛି, ତାହା ସ୍ପଷ୍ଟ କରୁନି। ନବୀନ କିନ୍ତୁ ନିକଟରେ କହିଥିଲେ, ଅନାସ୍ଥା ପ୍ରସଙ୍ଗରେ ଦଳ ମତ କ'ଣ ହେବ ସେ ନେଇ ବିଚାର ବିମର୍ଶ ଚାଲିଛି। ନିର୍ବାଚନ ବିପର୍ଯ୍ୟୟ ପରଠାରୁ ବିଜେଡିର ଆତ୍ମବିଶ୍ୱାସ ଖସି ଖସି ଚାଲିଥିବା ବେଳେ ବିଜେପି କିନ୍ତୁ ନିଜର କନଫିଡେନ୍ସକୁ ଦୃଢ଼ ଭାବେ ବଢ଼ାଇ ଚାଲିଛି। ଦେଖିବାର କଥା ହେଉଛି, ମମତା ଓ ସୁଜିତଙ୍କ ପରେ ଏବେ କିଏ ବିଜେଡି ଛାଡ଼ି ବିଜେପିକୁ ଯାଉଛି ଓ ଆଗକୁ ବିଜେଡିର ସ୍ଥିତି କ'ଣ ହେଉଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।